ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ଅନତି ଦୂରରେ ଶୋଭା ପାଉଛନ୍ତି ତ୍ରୟୋଦଶ ଶତାବ୍ଦୀର କାରୁକାର୍ଯ୍ୟ ଖଚିତ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର। ପାଖରେ ଅଛି ପୁଣ୍ୟ ବିନ୍ଦୁସାଗର। ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରର ଅଭଡ଼ା କଥା ଅନେକ ଦୂର ପର୍ଯ୍ୟନ୍ତ ବ୍ୟାପିଯାଇଛି। ନିକଟ ଦୂର ଅନେକ ସ୍ଥାନରୁ ଜନସାଧାରଣ ଏହି ଅଭଡ଼ା ପାଇଁ ଆଗ୍ରହ ରଖିଥାନ୍ତି। ଦିନରେ ତିନିଥର ଧୂପ ଉଠେ ଏହି ମନ୍ଦିରରେ। ତେଣୁ କେହି ନିରାଶ ହୋଇ ଫେରିବାର ନଜିର ନାହିଁ। ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର ଅଭଡ଼ାର ସ୍ୱାଦ ସ୍ୱତନ୍ତ୍ର। ଏହା କାହାରି ସହ ତୁଳନୀୟ ନୁହେଁ। ଏହାର ସ୍ୱାଦ ମୌଳିକ। ମନ୍ଦିରକୁ ଲାଗିଛି ଆନନ୍ଦ ବଜାର। ସକାଳୁ ସନ୍ଧ୍ୟା ଯାଏଁ ରହିଥାଏ ଗହଳି ଚହଳି। ତ୍ରୟୋଦଶ ଶତାବ୍ଦୀର ଏହି ମନ୍ଦିରର କୀର୍ତ୍ତିରାଜି ବେଶ୍ ମନୋରମ। ଅକ୍ଷୁଣ୍ଣ ରହିଲେ ଏହାର କାନ୍ତି ଓ ମହିମା ଆହୁରି ଝଟକି ଉଠନ୍ତା। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରର କିଛି ଝଲକ।